ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏଇ ନିଆରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଜ୍ଞାନଗୁରୁ ସିଜନ୍ 3 ସ୍ଥାନ ଦେଇଛି ଦମ୍ପତିମାନଙ୍କୁ। ସେଇ ଦମ୍ପତି ଆଜ୍ଞା, ଯେଉଁମାନେ ପରିବାରଟିକୁ ସୁନ୍ଦର ଭାବରେ ଗଢ଼ିକି ରଖିଛନ୍ତି। ଆଉ ଆଜି ଆମ ଏଇ ଅଧ୍ୟାୟରେ ଯେଉଁ ଦମ୍ପତିମାନେ ଆସିଛନ୍ତି, ତାଙ୍କୁ କ'ଣ ଆପଣ ନୂଆ ଦେଖିବେ? ନା ନା ନା, ତାଙ୍କୁ ଆପଣ ଗତ ଅଧ୍ୟାୟରେ ଦେଖି ସାରିଛନ୍ତି ଆଉ ତାଙ୍କ ଖେଳ ବି ଆରମ୍ଭ ହେଇସାରିଛି ଆଜ୍ଞା। ଆଜି ସେ ଅଧା ଖେଳଠୁ ଆମେ ଆଗେଇବା, ହେଲେ ତା ପୂର୍ବରୁ ପୁଣି ଥରେ ତାଙ୍କର ପରିଚୟ ମୁଁ ପ୍ରଦାନ କରିଦେଉଛି। ଆମ ପ୍ରଥମ ଦମ୍ପତି ହେଉଛନ୍ତି ଭାସ୍କର ଚନ୍ଦ୍ର ବେହେରା ଏବଂ ତାଙ୍କର ଧର୍ମପତ୍ନୀ ଅଞ୍ଜନା ସାହୁ, ଆସିଛନ୍ତି ଜଗତସିଂହପୁରରୁ। ପୁଣି ଥରେ ଆପଣଙ୍କୁ ସ୍ୱାଗତ। ପରବର୍ତ୍ତୀ ଦମ୍ପତି ବିଜୟ କୁମାର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ମହାପାତ୍ର ଆସିଛନ୍ତି ଖୋର୍ଦ୍ଧାରୁ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ଆମ ସମ୍ମାନନୀୟ ଗୁରୁଦେବ ମହୋଦୟଙ୍କୁ। ତାଙ୍କ ବିନା କ'ଣ ଆଜ୍ଞା ଆମେ ଆଗକୁ ବଢ଼ିପାରିବା? ସେ ଆଉ କେହି ନୁହନ୍ତି, ଡକ୍ଟର ଶାନ୍ତନୁ କୁମାର ରଥ। ଗୁରୁଦେବଙ୍କୁ ମୋର ଅନେକ ଅନେକ ପ୍ରଣାମ ଏବଂ ପୁଣି ଥରେ ସ୍ୱାଗତ ଆମର ଏ ମଞ୍ଚକୁ। ତେବେ ଗୁରୁଦେବ ମହୋଦୟ, ଯେମିତି ଜାଣିଛନ୍ତି ଯେ ଖେଳ ଆରମ୍ଭ ହେଇସାରିଥିଲା, ଅଧାରେ ଅଟକି ଯାଇଛି, ସେଇଠୁ ଆମେ ଗାଡ଼ିକୁ ପୁଣି ଥରେ ଷ୍ଟାର୍ଟ କରିବା। ତେବେ ଆପଣଙ୍କର ପଦିଏ କଥାରୁ ଆମେ ଆରମ୍ଭ କରିବା।
ଆମେ ଯେଉଁ ଦମ୍ପତିମାନଙ୍କୁ ଏଇ ସିଜନ୍ 3ରେ ଆମେ ନିମନ୍ତ୍ରଣ କରୁଛୁ ଏଇ ମଞ୍ଚରେ ଅଂଶଗ୍ରହଣ କରିବା ପାଇଁ, ତା ପଛରେ ଆମର ଗୋଟେ ଲୁଚା ଉଦ୍ଦେଶ୍ୟ ବି ଅଛି, ଗୋଟେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ। ଆମେ ଯେ ଦମ୍ପତିମାନଙ୍କ ସହିତ ଖେଳିବୁ ସେଇଟା ତ ଅଲଗା କଥା, କିନ୍ତୁ ଦମ୍ପତିମାନଙ୍କର ଗୋଟେ ସାଂସ୍କୃତିକ ଦାୟିତ୍ୱ ଅଛି। ସେ ଦାୟିତ୍ୱଟି କ'ଣ ନା, ଆଗରୁ ସବୁ ଜଣେ ଜଣେ ଆସୁଥିଲେ, ଏବେ ଦମ୍ପତିମାନେ ଆସୁଛନ୍ତି। ଏବଂ ଦମ୍ପତିମାନେ ମାନେ ସ୍ୱାମୀ ଏବଂ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଆସିଲେ ତାଙ୍କର ଯେଉଁ ସନ୍ତାନ ସନ୍ତତିମାନେ ଥିବେ, ଇଏ ଯେଉଁ ଦାୟିତ୍ୱ ଏଇଠୁ ନେଇକି ଯିବେ, ସେଇ ଦାୟିତ୍ୱ କ'ଣ? ଏ ମଞ୍ଚରେ ଚର୍ଚ୍ଚା ହେଉଛି ଆମର ଇତିହାସ, ଆମର ପୁରାଣ, ଆମର ଧର୍ମ, ଆମର ଚଳଣି, ଆମ ସଂସ୍କୃତି, ଆମ ପରମ୍ପରା। ଏଗୁଡ଼ାକ ହେଉଛି ଆମର ଆଇଡେଣ୍ଟିଟି ବା ଅସ୍ମିତା ବୋଲି ଯାହାକୁ କହନ୍ତି, ଆମର ପରିଚୟ ଏଗୁଡ଼ାକ। ଆମେ ଯଦି ବାହାରେ କହିବୁ, ଆମେ ଜଗନ୍ନାଥ ଦେଶର ଲୋକ ବୋଲି କହିବୁ, ଆମର ରଜ ଉତ୍ସବ ବୋଲି କହିବୁ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଆମର ପୁରାଣ ସଂସ୍କୃତି ପରମ୍ପରା ଅଛି, ସଂସ୍କୃତିଟା ଆମର ପରିଚୟ ହେଇଥିବାରୁ ଆମେ ସେଇ କଥା ଗୁଡ଼ାକ ଏଇଠି ଚର୍ଚ୍ଚା କରୁଛୁ। ଏବଂ ଆଜିକାଲିର ପିଲାମାନେ, ପିଢ଼ିମାନେ ଯେଉଁ ସଂସ୍କୃତିରୁ ଟିକେ ଦୂରେଇ ଦୂରେଇକି ଯାଉଛନ୍ତି ସମୟର ପ୍ରବାହରେ, ତାଙ୍କୁ ପୁଣି ସଂସ୍କୃତି ଆଡ଼କୁ ଟାଣି ଆଣିବା ଏ ଦାୟିତ୍ୱ ହେଉଛି ଦମ୍ପତିମାନଙ୍କର। ତେଣୁ ଦମ୍ପତିମାନେ ଏଇ ଯେଉଁ ମଞ୍ଚକୁ ଆସୁଛନ୍ତି, ସବୁ ଦମ୍ପତି ଆଉ ଯେଉଁ ଦର୍ଶକ ଦମ୍ପତି ବି ଦେଖୁଛନ୍ତି, ସେ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେଲା, ସାମାଜିକ ଏବଂ ସାଂସ୍କୃତିକ ଦାୟିତ୍ୱ ହେଲା ଯେ ନୂଆ ପିଢ଼ି ନିଜର ସନ୍ତାନ ସନ୍ତତିମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ସଂସ୍କୃତି ଆଡ଼କୁ ଟିକେ ଟାଣି ଆଣନ୍ତୁ। ତେଣୁ ଏଇ ଦାୟିତ୍ୱ ଆପଣମାନେ ନିର୍ବାହ କରିବେ ବୋଲି ଆମର ଗୋଟେ ଆଶା ରହୁଛି ଏବଂ ସେଇ ଆଶାଟାକୁ ପୂରଣ କରିବାର ଆଶାରେ ଆମେ କାର୍ଯ୍ୟକ୍ରମକୁ ଜାରି ରଖୁଛୁ।
ଆମ ଗୁରୁଦେବ ମହୋଦୟ ବାର୍ତ୍ତା ଦେଇସାରିଛନ୍ତି। ଏଇ ବାର୍ତ୍ତା କେବଳ ଆମ ମଞ୍ଚରେ ଥିବା ଦମ୍ପତିମାନଙ୍କୁ ନୁହେଁ, ବରଂ ଦେଖୁଥିବା ଦମ୍ପତିମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ହେବ ମୁଁ ଆଶା କରୁଛି। ତେବେ ଏଇ ଆଶା ଓ ବିଶ୍ୱାସ ସହିତ ଆମେ ଆଗକୁ ବଢ଼ିବା ଏବଂ ଖେଳକୁ ଆଗେଇବା। ତେବେ ଗତ ଅଧ୍ୟାୟରେ ଆମର ଦ୍ୱିତୀୟ ଦମ୍ପତି ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ, ତେଣୁ ତୃତୀୟ ପ୍ରଶ୍ନଠୁ ଆରମ୍ଭ ହେବ। ତୃତୀୟ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତୃତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଠାକୁର ଶ୍ରୀ ନିଗମାନନ୍ଦଙ୍କ ଭାବଧାରାକୁ ପ୍ରଚାର କରୁଥିବା ପ୍ରମୁଖ ଅନୁଷ୍ଠାନର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ନିଗମ ସାରସ୍ୱତ ସଂଘ, ନୀଳାଚଳ ସାରସ୍ୱତ ସଂଘ, ନିଗମାନନ୍ଦ ଭାବ ପ୍ରଚାର ସମିତି, ନିଗମ ଦର୍ଶନ ପ୍ରସାର ସଭା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନୀଳାଚଳ ସାରସ୍ୱତ ସଂଘ।
କ'ଣ କହୁଛନ୍ତି ମ୍ୟାଡ଼ାମ, ତାଲା ପକେଇବା?
ତାଲା ପକେଇ ଦିଅନ୍ତୁ।
କନଫର୍ମ ଅଛନ୍ତି ସାର୍? ମ୍ୟାଡ଼ାମଙ୍କ ସହିତ ସହମତ? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଅଳ୍ପ ସମୟରେ ଆତ୍ମବିଶ୍ୱାସର ସହିତ ଆମ ଦ୍ୱିତୀୟ ଦମ୍ପତି ଉତ୍ତର ରଖିଛନ୍ତି। ମ୍ୟାଡ଼ାମ, ଆପଣ ବି ଏଇ ସଂସ୍ଥା ସହିତ ଜଡ଼ିତ କି?
ନୀଳାଚଳ ସତ୍ସଙ୍ଗରେ ଆମେ ଜଡ଼ିତ ଅଛୁ।
ଆପଣ ଜଡ଼ିତ ଅଛନ୍ତି?
ତାହେଲେ ଆଜ୍ଞା, ମୁଁ ଆଉ ଭୁଲ ବୋଲି କେମିତି କହିବି? ଠିକ ଉତ୍ତର ଦେଇଛନ୍ତି। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା। ପରିବାରରେ କିଏ କିଏ ରହୁଛନ୍ତି ମ୍ୟାଡାମ?
ପରିବାରରେ ତିନୋଟି ପୁଅ ମୋର।
ଆଜ୍ଞା।
ଆଉ ବୋହୂ ଯୋଡ଼ିଏ ଆସିଲେଣି। ଆଉ ଗୋଟିଏ ଆସିବାକୁ ବାକି ଅଛି।
ସନ୍ଧାନ ଆରମ୍ଭ ହେଇଯାଇଛି?
ହଁ, ଆରମ୍ଭ ହେଇଯାଇଛି।
ଆଜ୍ଞା, ପ୍ରଥମ ଦମ୍ପତିଙ୍କ ସହିତ ଟିକେ କଥା ହେବା ଆମେ। ମ୍ୟାଡାମ କଥା ହେଉଥିଲେ, ଆପଣ ଶିଶୁ ଏବଂ ମହିଳାମାନଙ୍କର କଲ୍ୟାଣ ପାଇଁ କାମ କରନ୍ତି। କେମିତି ଲାଗେ ଯେତେବେଳେ ତାଙ୍କ ସହିତ ମିଶନ୍ତି, ତାଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି? ବେଳେବେଳେ ସେମାନେ ବି ବହୁତ ଖରାପ ପରିସ୍ଥିତି ଦେଇକି ଗତି କରନ୍ତି, ତ କ'ଣ ଆପଣଙ୍କର ବିଚାର ଥାଏ ସେତେବେଳେ? ମୁଖ୍ୟ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଖ୍ୟ ଲକ୍ଷ୍ୟ ରଖିଛି, ଆମ ସମାଜରେ ନାରୀ ହେଲେ ଗୋଟେ ପ୍ରମୁଖ ଅଂଶ, ଆମ ପରିବାରର ବି ଗୋଟେ ପ୍ରମୁଖ ଅଂଶ, ଆଉ ତାପରେ ସମାଜର ବି ଗୋଟେ ପ୍ରମୁଖ ଅଂଶ। ତେଣୁ ସେମାନେ ସୁରକ୍ଷିତ ରହିଲେ ତାଙ୍କ କୋଳରେ ଯେଉଁ ଶିଶୁଟି ବଢ଼ୁଛି ସିଏ ବି ସୁରକ୍ଷିତ ରହିବ, ଆମ ସମାଜ ବି ସୁରକ୍ଷିତ ରହିବ, ଆମ ଦେଶର ଭବିଷ୍ୟତ ସୁରକ୍ଷିତ ରହିବେ। ତେଣୁ ଆଜିକାଲି ଯେଉଁ ନାରୀ ନିର୍ଯାତନା ବେଶୀ ଭାବରେ ବଢ଼ିଛି, ଆଉ ମହିଳାମାନେ ପ୍ରକୃତରେ ଜାଣିପାରୁନାହାନ୍ତି, ଯଦି ନିର୍ଯାତିତ ହେଉଛନ୍ତି ସେ ପ୍ରଥମେ କାହାକୁ ଦେଖା କରିବେ, କେଉଁଠିକି ଯିବେ। ମୁଁ ସେମାନଙ୍କୁ ଆଇନ ବିଷୟରେ ବେଶୀ ସଚେତନ କରାଏ। ତାପରେ ଘରେଲୁ ହିଂସାକୁ ସବୁ ସମାଧାନ ମୋର ଅର୍ଗାନାଇଜେସନ୍ ମାଧ୍ୟମରେ ମୁଁ କରାଏ। ଆଉ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାମ କରେ, ବେଶୀ ମହିଳାମାନଙ୍କ ପାଇଁ ମୁଁ କାମ କରେ।
ବହୁତ ବଢ଼ିଆ କାମ କରୁଛନ୍ତି ମ୍ୟାଡ଼ାମ୍। କିନ୍ତୁ ଯେମିତି କହନ୍ତି କି ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, କିନ୍ତୁ ଆପଣ ସମାଜ ପାଇଁ ଏତେ ଗୁଡ଼ାଏ କାମ କରୁଛନ୍ତି। ଏଠି ମୁଁ ଓଲଟା ପଚାରିବି କି ସାର୍, ଆପଣଙ୍କର ଭୂମିକା କ'ଣ ରହିଛି? ମ୍ୟାଡ଼ାମ୍ ଯେତେବେଳେ ଏ କାମ କରନ୍ତି, ଆପଣଙ୍କର ସପୋର୍ଟ କେତେ ଥାଏ?
ସେ ଯାହା କୁହନ୍ତି ମୁଁ ସେୟା କରେ, ଆଉ ମୋର ସେଥିରେ ନାହିଁ।
ଆପଣ ଏଥିରେ କେତେ
ସେ ସବୁଠୁ ବଡ଼ କାମ କରନ୍ତି। ମୋତେ ରାତି 1ଟାରେ ଯଦି ଥାନାକୁ ଯିବାକୁ ପଡ଼େ, ସେ ମୋତେ ଗାଡ଼ିରେ ନେଇକି ଛାଡ଼ନ୍ତି। ଆଉ ଯେତେବେଳେ ଯଦି ମୁଁ ରାତି 9ଟାରେ ଫେରେ, ମୁଁ କିଛି ଖାଇବାକୁ କରିପାରେନି, ଯାହା ଟିକେ ଦିଏ ସେ ଖାଇକିରି ଶୋଇପଡ଼ନ୍ତି। ମୋତେ କୌଣସି କମ୍ପ୍ଲେନ୍ ଦିଅନ୍ତିନି। ମୁଁ ଥକି ଯାଇଥାଏ, ମୁଁ ନିଜେ ତ ଖାଇପାରେନି, ଆଉ ତାଙ୍କୁ ଯାହା ଦିଏ ସେ ଖାଇକିରି ରୁହନ୍ତି, କେବେ ଝଗଡ଼ା କରନ୍ତିନି।
ଏଇଟା ହିଁ ହେଉଛି ସବୁଠୁ ବଡ଼ ସପୋର୍ଟ ସାର୍। ମାନେ କାମ କରିବାର ତ ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ଜଣେ ଯଦି ରାତି 12ଟା 1ରେ ନେଇକି ଦରକାର ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚେଇ ପାରୁଛି, ତାଠୁ ବଡ଼ ସପୋର୍ଟ ଆଉ କ'ଣ ହେବ? ତେବେ ଆମେ ଆଗକୁ ବଢ଼ିବା ଆମର ଖେଳ ଆଡ଼କୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏ ପ୍ରଶ୍ନଟି ମଧ୍ୟ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଏବଂ ଏ ପ୍ରଶ୍ନ ହେଉଛି ଚତୁର୍ଥ ପ୍ରଶ୍ନ ଆପଣଙ୍କର। ପ୍ରଶ୍ନଟି ହେଉଛି, କେଉଁ ଦିନଟିକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଜୁନ୍ 21, ଅଗଷ୍ଟ 20, ଅକ୍ଟୋବର 15, ଡିସେମ୍ବର 22। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜୁନ୍ 21।
ଜୁନ୍ 21 ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ। ସମୟ ଅଛି ହାତରେ, ଫାଇନାଲ କରିବା?
ଫାଇନାଲ।
ଭାବନ୍ତୁ, ସାର୍ଙ୍କ ସହିତ ବି କଥା ହୁଅନ୍ତୁ।
ଠିକ୍ ଅଛି।
ଟିକିଏ ଭୁଲ ହେଲେ ଆପଣ ଝୁଣ୍ଟି ଯିବେ। କନଫର୍ମ ତ? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଜାଣିବା ବର୍ତ୍ତମାନ। ଜୁନ୍ 21 ଆପଣ କହିଲେ ଏବଂ ମୁଁ କହୁଛି ଯେ ଜୁନ୍ 21 ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ମ୍ୟାଡ଼ାମ, ଯେତେବେଳେ ଘରେ ଫ୍ରି ସମୟ ମିଳେ, କିଛି ଟାଇମ୍ ମିଳେ, କ'ଣ କରିବାକୁ ଭଲ ପାଆନ୍ତି?
ପଢ଼ାପଢ଼ି କରେ ଆଉ ଲେଖାଲେଖି ବି କରେ।
ସାର୍, ଆପଣ ତ ଏବେ ରିଟାୟାରମେଣ୍ଟ କଲେଣି, ତ ତାପରେ ଏବେ ବହୁତ ସମୟ ମିଳୁଥିବ, କୋଉ ଆଡ଼େ ଏବେ ମନୋନିବେଶ କରିଛନ୍ତି?
ମୁଁ ମୋ କ୍ୟାରିୟର ଭିତରେ ହାଇସ୍କୁଲରେ ମାଥମେଟିକ୍ସ ପଢ଼େଇ ଆସେ ଏବଂ ଆଫ୍ଟର ରିଟାୟାରମେଣ୍ଟ ମୋ ଗାଁ ସ୍କୁଲରେ ସେ ପିଲାମାନଙ୍କର ଭଲ ପାଇଁକି ମୁଁ କିଛି କ୍ଲାସ୍ କରୁଛି, ପିଲାମାନଙ୍କୁ ପାଠ ପଢ଼ାଉଛି ଏବଂ ଯେଉଁ ପିଲାମାନେ ଯଦି ଇଣ୍ଟରେଷ୍ଟେଡ଼, ତାଙ୍କର କିଛି ଡିଫିକଲ୍ଟିଜ୍ ରହୁଛି, ସେମାନେ ଆସୁଛନ୍ତି ମୋ ପାଖକୁ, ସେମାନଙ୍କୁ ମୁଁ ଗାଇଡ଼ କରୁଛି to secure better marks in that subject.
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ବର୍ତ୍ତମାନ ଆମେ ଟିକେ କଥା ହେବା ଗୁରୁଦେବ ମହୋଦୟଙ୍କ ସହିତ। ଆନ୍ତର୍ଜାତିକ ଯୋଗ ଦିବସ ବୋଲି ଆମେ ଜୁନ୍ 21କୁ ପାଳୁଛେ, କିନ୍ତୁ ଗୋଟେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ବି ଯୋଗ କରିବା କଥା, କିନ୍ତୁ ଏଇ ଗୋଟିଏ ଦିନକୁ କାହିଁକି ରଖାଯାଇଛି ଗୁରୁଦେବ?
ଏଇଟା ହେଉଛି ଆନ୍ତର୍ଜାତିକ ସ୍ତରରେ ଭାରତୀୟ ଯୋଗର ସ୍ଥିତିକୁ ମଜବୁତ କରିବା ପାଇଁ ବା ସମଗ୍ର ବିଶ୍ୱକୁ ଭାରତୀୟ ଯୋଗଟା କ'ଣ, ଏଇଟା ତ ଅନ୍ୟ ଲୋକମାନେ ଜାଣନ୍ତି ନାହିଁ ନା, ଏଇଟା ଆମ ଦେଶର କଥା। ଇଏ 5000 ବର୍ଷର ପ୍ରାଚୀନ ପରମ୍ପରା ଭାରତୀୟ ଯୋଗ, ପତଞ୍ଜଳି ମହର୍ଷିଙ୍କର ଇଏ ଉଦ୍ଭାବନ। ତେଣୁ ସେଇ କଥାଟା ଅନ୍ୟମାନେ ଜାଣନ୍ତିନି। ତେଣୁ ଭାରତୀୟ ଯୋଗ କ'ଣ, ଏ ଗୋଡ଼ ହାତ ହଲେଇଲେ ଖାଲି ଯୋଗ ହୁଏ? ଏ ଯୋଗଟା ଯେ ଗୋଟେ ନିର୍ଦ୍ଦିଷ୍ଟ ଦର୍ଶନ ଏବଂ ଏ ଯୋଗଟା ଗୋଟେ ପଦ୍ଧତି ଉଭୟ ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ। ଆମେ ଖାଲି ଯୋଗ କହିଲେ ଶରୀର କଥା ବୁଝୁଛୁ, କିନ୍ତୁ ଶରୀର ଏବଂ ମନ ଏ ଦୁଇଟା ଯାକୁ ମିଶେଇକିରି ସମତାଳରେ ୟାଙ୍କର ସମନ୍ୱୟ ରକ୍ଷା କରି ମଣିଷର ସର୍ବାଙ୍ଗୀନ ଉନ୍ନତି ହେବ, ମଣିଷର ଶରୀର ବି ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। ଏ ଯେଉଁ ଲାଭଟା ଭାରତ ପାଇଛି, ସେ ଲାଭଟା ସମଗ୍ର ବିଶ୍ୱବାସୀ ପାଆନ୍ତୁ, ଏଇ ବିଚାରରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ 2015 ମସିହାରେ ଆନ୍ତର୍ଜାତିକ ମହାସଂଘରେ ସେ ଗୋଟେ ପ୍ରସ୍ତାବ ଦେଲେ ଏବଂ ସମସ୍ତେ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କଲେ ଯେ ଏତେ ସୁନ୍ଦର ପରମ୍ପରା ଯଦି ଅଛି, ଆମେ ତାକୁ ସାରା ବିଶ୍ୱରେ ମାନିବା। ତେଣୁ ସେଇଦିନଠାରୁ ଆନ୍ତର୍ଜାତିକ ଯୋଗ ଦିବସ 2015 ଜୁନ୍ 21ରୁ ପ୍ରଥମ କରି ଆରମ୍ଭ ହେଲା ଏବଂ ଲକ୍ଷ ଲକ୍ଷ ଲୋକ ସାରା ବିଶ୍ୱରେ ଯାଇକରି ସେଦିନ ଯୋଗରେ ଅଂଶଗ୍ରହଣ କଲେ। ତେଣୁ ଏଇ ଯେଉଁ ଭାରତୀୟ ଯୋଗର ସମଗ୍ର ବିଶ୍ୱରେ ପ୍ରସାର ହେଲା, ଏଇଟା ହେଉଛି ଭାରତୀୟ ଯୋଗ ଦିବସର ମହତ୍ତ୍ୱ। ଏବଂ ସମଗ୍ର ବିଶ୍ୱ ଜାଣିଲା ଯେ ଭାରତୀୟ ଯୋଗ କହିଲେ କେବଳ ଶରୀରର ଚର୍ଚ୍ଚା ନୁହେଁ ବା ଶରୀରକୁ ସୁସ୍ଥ ରଖିବା ନୁହେଁ, ମନ ଏବଂ ପ୍ରାଣକୁ ସୁସ୍ଥ ରଖିବା ମଧ୍ୟ ଭାରତୀୟ ଯୋଗର ଗୋଟେ ବହୁତ ମୂଲ୍ୟବାନ ଅବଦାନ। ଏଇଟା ହେଉଛି ଏ ଯୋଗ ଦିବସର ମହତ୍ତ୍ୱ।
ଜୁନ୍ 21 ଯୋଗ ଦିବସ କଥା ଆମେ ଜାଣିଲେ ଏବଂ এই ଆନ୍ତର୍ଜାତିକ ଯୋଗ ଦିବସର ମହତ୍ତ୍ୱ ବିଷୟରେ ଗୁରୁଦେବ ମହୋଦୟ ଆମକୁ ବଢ଼ିଆ ଭାବରେ ବୁଝେଇଦେଲେ। ତେବେ ଦର୍ଶକ ବନ୍ଧୁ, ଖେଳୁଛନ୍ତି ଦ୍ୱିତୀୟ ଦମ୍ପତି, ଚାରୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇ ସାରିଲେଣି। ବର୍ତ୍ତମାନ ଶୀର୍ଷରେ ଆପଣ ପହଞ୍ଚିବା ଉପରେ, ମାନେ ପଞ୍ଚମ ପ୍ରଶ୍ନ। ଏପଟେ କିନ୍ତୁ ସୁଯୋଗ ମିଳୁନି ଆମର ପ୍ରଥମ ଦମ୍ପତିଙ୍କୁ। ମୋତେ ବି ଦୁଃଖ ଲାଗୁଛି ସେଇଥିପାଇଁ, କିନ୍ତୁ ଟିକେ କଥା ହେବା ଅଳ୍ପରେ। ସାର୍, ଯେହେତୁ ଆପଣ କହିଲେ ଯେ ଆପଣ ବିଜନେସ୍ କରନ୍ତି, ଶାଢ଼ୀ ବିଜନେସ୍, ଆଉ ମୁଁ ଯେତିକି ଜାଣିଛି ଝିଅମାନେ ହୁଅନ୍ତୁ କି ଗୃହିଣୀମାନେ ହୁଅନ୍ତୁ, ଗୋଟିଏ ଶାଢ଼ୀ ଦୁଇଟି ଶାଢ଼ୀରେ ତାଙ୍କ ମନ ଭରେନି। ଯେତେବେଳେ ବି ଦୋକାନକୁ ଯିବେ 50ଟା ଶାଢ଼ୀ ଦେଖିବେ, ଗୋଟିଏ କିଣିବେ। ଏଇଟା ହୁଏ କି ଆପଣଙ୍କ ଦୋକାନରେ ବି?
ଯେକୌଣସି କଷ୍ଟମର ଆସନ୍ତି, ସେ 10, 20, 30 ଦେଖିବେ, ତା ଦେହରେ ଗୋଟେ ପସନ୍ଦ ହେଲା ବା ହେଲା ଯେବେ ହେବ, ନହେଲେ ନାହିଁ, ଏ ପ୍ରକାର।
ସାର୍, ବିରକ୍ତ ହୁଅନ୍ତିନି ଆପଣ?
ବିରକ୍ତ ହେଲେ କିଛି ଲାଭ ନାହିଁ, ବୁଝେଇ ବାଝେଇ ଦେବୁ ଆଉ।
ଆଜ୍ଞା, ମ୍ୟାଡ଼ାମ ଯେତେବେଳେ ଶାଢ଼ୀ କିଣିବାକୁ ଯାଆନ୍ତି, କ'ଣ ମ୍ୟାଡ଼ାମ ବି ଏଇଆ କରନ୍ତି?
ମ୍ୟାଡ଼ାମଙ୍କର ସେ ଆମ ଶାଢ଼ୀ ଚଏସ୍ ହୁଏନି।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ। ପଞ୍ଚମ ପ୍ରଶ୍ନଟି ରହିବ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନଟି ଶୁଣିବେ, ତାପରେ ଉତ୍ତର ରଖିବେ। ଅନୁରୋଧ କରିବି ଆମ ଭାଇମାନଙ୍କୁ ଭିଜୁଆଲଟି ପ୍ଲେ କରନ୍ତୁ। ଠାକୁରମାନେ ରଥାରୂଢ଼ ହେବା ପରେ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ତାଙ୍କୁ ଦର୍ଶନ କରନ୍ତି। ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ନିର୍ବିକଳ୍ପାନନ୍ଦ ସରସ୍ୱତୀ, ନିଶ୍ଚଳାନନ୍ଦ ସରସ୍ୱତୀ, ନିର୍ମଳାନନ୍ଦ ସରସ୍ୱତୀ, ନିର୍ଗୁଣାନନ୍ଦ ସରସ୍ୱତୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନିଶ୍ଚଳାନନ୍ଦ ସରସ୍ୱତୀ।
ଆହୁରି ତିନୋଟି ଅପସନ୍ ଅଛି, ଭାବିକି କୁହନ୍ତୁ ଗୋଟିଏ ଉତ୍ତର। ନିର୍ବିକଳ୍ପାନନ୍ଦ ସରସ୍ୱତୀ, ନିର୍ମଳାନନ୍ଦ ସରସ୍ୱତୀ, ନିର୍ଗୁଣାନନ୍ଦ ସରସ୍ୱତୀ, ତା ଭିତରୁ କିଛି କହିବାକୁ ଚାହୁଁଛନ୍ତି?
ନିଶ୍ଚଳାନନ୍ଦ ସରସ୍ୱତୀ।
ତାଲା ପକେଇଦେବା?
ତାଲା ପକେଇଦେବା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆଜ୍ଞା ମ୍ୟାଡ଼ାମ ହିଁ କହୁଛନ୍ତି ଆଉ ସାର୍ ତାଙ୍କୁ ବ୍ୟାକ୍ ସପୋର୍ଟ ଦେଉଛନ୍ତି। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କେଉଁ ଉତ୍ତର ରଖିବେ?
ନିଶ୍ଚଳାନନ୍ଦ ସରସ୍ୱତୀ।
ଆମ ପ୍ରଥମ ଦମ୍ପତି ମଧ୍ୟ ସେଇ ସମାନ ଉତ୍ତର ରଖିଛନ୍ତି, ନିଶ୍ଚଳାନନ୍ଦ ସରସ୍ୱତୀ। ଦେଖିବା କ'ଣ ଆସୁଛି ଉତ୍ତର। ଯେହେତୁ ଆମେ ଖେଳୁଛେ ଦ୍ୱିତୀୟ ଦମ୍ପତିଙ୍କ ସହିତ, ତେଣୁ ଆପଣଙ୍କ ଉତ୍ତରଟି ପ୍ରଥମେ ଆମେ ଦେଖିବା। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ନିଶ୍ଚଳାନନ୍ଦ ସରସ୍ୱତୀ। ଉତ୍ତରଟି ଠିକ ଉତ୍ତର ହେଇସାରିଛନ୍ତି। ଆପଣ ଜ୍ଞାନଗୁରୁର ବିଜେତା, ଏ ମଞ୍ଚରୁ ଜ୍ଞାନଗୁରୁ ଉପାଧି ପାଇସାରିଛନ୍ତି। କେମିତି ଲାଗୁଛି ସାର୍ ଆଉ ମ୍ୟାଡ଼ାମ?
ଏଇଟା ଗୋଟେ ଅନନ୍ୟ ଅନୁଭୂତି।
ଆଜ୍ଞା।
ଆମେ ଭାବିନଥିଲୁ କେବେ ବି ଆମ ସ୍ୱପ୍ନ ଆଜି ସାକାର ହେବ ବୋଲି। ଆଉ ପିଲାମାନେ ଏସବୁ ଦେଖିକି ବହୁତ ଖୁସି ହେବେ ନିଶ୍ଚୟ। ତେଣୁ ଏ ମଞ୍ଚ ସହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛୁ।
ଆମେ ମଧ୍ୟ ବହୁତ ଖୁସି ଯେ ଆପଣ ଆଜି ଏ ମଞ୍ଚରୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଆମ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ଦ୍ୱିତୀୟ ଦମ୍ପତି ବିଜୟ କୁମାର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ମହାପାତ୍ର ଏ ମଞ୍ଚରେ ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା। ମୁଁ ଅନୁରୋଧ କରୁଛି ଆମ ଗୁରୁଦେବ ମହୋଦୟଙ୍କୁ ଏ ଉପହାରଟି ପ୍ରଦାନ କରିବେ ବିଜେତା ଦମ୍ପତିଙ୍କୁ। ସ୍ୱାଗତ କରିବା ବର୍ତ୍ତମାନ ମଞ୍ଚ ଉପରକୁ ଆମ ପରବର୍ତ୍ତୀ ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ଶ୍ରୀ ପଦ୍ମଲୋଚନ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ରୀନା ନାୟକ, ନରସିଂହପୁରରୁ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ନରସିଂହପୁରରୁ ଆସିଛନ୍ତି ତ ଏମିତି କ'ଣ ଅଛି ନରସିଂହପୁରରେ ଯୋଉଥିପାଇଁ ଆପଣ ଗର୍ବ କରନ୍ତି ଯେ ଏଇଟା ଆମ ନରସିଂହପୁରରେ ଅଛି ବୋଲି?
ନରସିଂହପୁର କୃଷି କାର୍ଯ୍ୟ ଉପରେ ସବୁ ନିର୍ଭର କରେ। ପ୍ରତ୍ୟେକଟି ଜିନିଷ ମୋ ନରସିଂହପୁରରୁ ହିଁ ସବୁ ମିଳିଥାଏ।
ସାର୍, ଜ୍ଞାନଗୁରୁର ମଞ୍ଚ ଏଠି ପାଦ ଦେଲା ପରେ କେମିତି ଅନୁଭବ ହେଉଛି, କ'ଣ ଲାଗୁଛି?
ଏଠି ସାର୍ ପାଦ ଦେଲା ପରେ ମୁଁ ସବୁବେଳେ ଗୋଟିଏ କଥା କହିବି, ପ୍ରାର୍ଥନା ଚ୍ୟାନେଲ୍ ମୁଁ ଉଠିଲା ସମୟରେ ହିଁ ପ୍ରଥମେ ଆସେ, ଯେଉଁ ଆପଣଙ୍କର ଭଜନ ସେଇଟା ଶୁଣେ ଏବଂ ଜ୍ଞାନଗୁରୁ ଯେତେବେଳେ ଦେଖେ ସେତେବେଳେ ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ ସାର୍ଙ୍କର ଯେଉଁ ଜ୍ଞାନ ସବୁବେଳେ ସାର୍ ସବୁବେଳେ ମନେ ରହିବ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଥା କହିଲେ। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି, ସେ ହେଉଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ସୀମା ରାଉଳ, କଟକରୁ। ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ ଅଗଣାକୁ। କେମିତି ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁଛି।
କଟକରୁ ଆସିଛନ୍ତି ମାନେ କଟକ ଲୋକ ଭାରି ମେଳାପି ଥାନ୍ତି ଏବଂ ବହୁତ ଜଲ୍ଦି ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି। ଆପଣଙ୍କୁ ଦେଖିକି ବହୁତ ନିଜର ନିଜର ଲାଗୁଛି। ସାର୍, କେତେ ଖୁସି ଅଛନ୍ତି ଆମ ଜ୍ଞାନଗୁରୁକୁ ଆସିକି?
ଭଗବାନଙ୍କର ଅଶେଷ କୃପା ଏବଂ ଦୟା ହେଲେ ଏ ପବିତ୍ର ଅଗଣା ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଇପାରୁ ଆଉ ନିଜକୁ ଭାଗ୍ୟବାନ ମନେ କରୁ। ଏଇଟା ମୋର ଦ୍ୱିତୀୟ ଥର, ପ୍ରଥମ ଥର ମଧ୍ୟ ଏ ଅଗଣାକୁ ଆସିଥିଲି ଆଉ ପ୍ରଭୁଙ୍କ ଦର୍ଶନ କରିଛି। ଆଜି ଆପଣଙ୍କ ଉପସ୍ଥାପନା ଭାବେ ଯେଉଁ ଆଙ୍କରିଂ କରୁଛି, ଏଥିରୁ ମୋ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଜ୍ଞାନ ଗୁରୁର ଏ ପରିକଳ୍ପନା ହେଉଛି ସତରେ ଆଜ୍ଞା ନିଆରା। ଯେଉଁ ଦମ୍ପତିମାନେ ଗୋଟେ ପରିବାରର ଦାୟିତ୍ୱକୁ ମୁଣ୍ଡ ଉପରେ ବୋହିକି ସବୁବେଳେ ଥାନ୍ତି, ଆଜି ସେଇ ଦମ୍ପତିମାନଙ୍କ ସହିତ ଆମେ ଭାଗ୍ୟ ଆଉ ଜ୍ଞାନର ଖେଳ ଖେଳିବା ପାଇଁ ଏଇ ମଞ୍ଚରେ ଅଛୁ। ତେବେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଖେଳକୁ ଆଉ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କୁ ଦେଖିଲା ପରେ ମୋ ମନ କାହିଁକି ଆଜି କହୁଛି ଯେ ଖେଳଟା ଆଜି ଜମିବ। ଲାଗୁଛି ଆଜି ଉଭୟ ଦମ୍ପତି ଉଭୟଙ୍କୁ କଡ଼ା ଟକ୍କର ଦେବେ। ତେବେ ମୁଁ ତ ବହୁତ ଉତ୍ସାହିତ ଅଛି। ହେଲେ ଖେଳକୁ ଆରମ୍ଭ କରିବା ପୂର୍ବରୁ ଟିକେ କଥା ହେଇଯିବା ଆମ ଦମ୍ପତିମାନଙ୍କ ସହିତ। ପ୍ରଥମେ ଅଛନ୍ତି ପଦ୍ମଲୋଚନ ସାର୍ ଏବଂ ରୀନା ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ପେଶାରେ ଶିକ୍ଷକତା। ପିଲାମାନଙ୍କ ସହିତ ମିଶିବା ପାଇଁ ସବୁବେଳେ ବେଶୀ ଭଲ ଲାଗେ। ମୋର ପ୍ରକୃତି ହେଲା ସ୍କୁଲ ପିରିୟଡ଼ ବି ପିଲାମାନଙ୍କ ସହିତ ଯାହା ଇଣ୍ଟରାକ୍ସନ୍ କରାଯାଏ, ଇଭିନିଂ ପିରିୟଡ଼ରେ ୱିଦିନ୍ କଣ୍ଟାକ୍ଟ କରିକି ପିଲାମାନଙ୍କ ଗାର୍ଡ଼ିଆନମାନଙ୍କ ସହିତ ବି ମୁଁ ତାଙ୍କର କେତେ ପ୍ରୋଗ୍ରେସ୍ କଲେ ସେଇଟା ବି ବୁଝିଥାଏ।
ମାନେ ଆପଣ ପିଲାମାନଙ୍କ ସହିତ ବି ସମୟ ଦିଅନ୍ତି, ପୁଣି ଫେରିଲା ପରେ ଘରକୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି କଥା ହୁଅନ୍ତି?
ନିଶ୍ଚିତ ଭାଇ, ଫୋନ୍ରେ ନିଶ୍ଚିତ ପଚାରିବି ଯେ ଯେଉଁ ଟାସ୍କ ଦିଆଯାଇଥିଲା ପିଲାମାନଙ୍କୁ ସେଟା କେତେ ଦୂର କରିଛନ୍ତି କରିନାହାନ୍ତି।
ବହୁତ ବଢ଼ିଆ କାମ କରୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ପେଶାରେ ଜଣେ ଶିକ୍ଷୟିତ୍ରୀ। ମୋର ବି ପସନ୍ଦ ପିଲାମାନେ ସମସ୍ତେ କେମିତି ମୋ ସହିତ ମିଶନ୍ତୁ ଏବଂ ତାଙ୍କର ସବୁକିଛି ମୋ ଆଗରେ ସେୟାର କରନ୍ତୁ।
ଆଜ୍ଞା, ଆପଣ ବି ଶିକ୍ଷୟିତ୍ରୀ, ସାର୍ ବି ଶିକ୍ଷକ।
ତାହେଲେ ଏଇଟା ବାହାଘର ପରେ ମିଶିକି ଆରମ୍ଭ କରିଛନ୍ତି ନା ଆପଣ ପୂର୍ବରୁ ଶିକ୍ଷୟିତ୍ରୀ ଥିଲେ, ସାର୍ ପୂର୍ବରୁ ଶିକ୍ଷକ ଥିଲେ?
ନାଇଁ ମ୍ୟାମ୍, ମୁଁ ପରେ ହିଁ ଶିକ୍ଷୟିତ୍ରୀ ହେଇଛି, ସାର୍ କିନ୍ତୁ ପୂର୍ବରୁ।
ଆଜ୍ଞା, ବର୍ତ୍ତମାନ କଥା ହେବା ଆମ ପରବର୍ତ୍ତୀ ଦମ୍ପତିଙ୍କ ସହିତ, ସୁଧାଂଶୁ ସାର୍ ଏବଂ ସୀମା ମ୍ୟାଡାମ। ସାର୍, ଆପଣ କଟକ ଲୋକ।
ୟେସ୍।
କ'ଣ କହିବେ, କଟକର ସ୍ପେଶାଲିଟି କ'ଣ?
ସତ୍ୟ ଯୁଗରୁ କଟକ କୁଆଡ଼େ ଚାଲି ଆସିଛି ଆଜ୍ଞା। ଦେଖନ୍ତୁ, ତ୍ରେତୟା ଯୁଗରେ ଲଙ୍କା କଟକ କୁହାଯାଏ, ହସ୍ତିନାକୁ ମଧ୍ୟ ହସ୍ତିନା କଟକ କୁହାଯାଏ। ତା ଦେହରୁ ନାମ ବାହାରି ଆମ ଓଡ଼ିଶାରେ ଆମେ ଯେଉଁ କଟକ ଜିଲ୍ଲାରେ ଜନ୍ମଲାଭ କରୁଛୁ, ଆଉ ନିଜକୁ ଭାରି ଭାଗ୍ୟବାନ ମନେ କରୁଛୁ। କିନ୍ତୁ କଟକଟା ପ୍ରସିଦ୍ଧ ହେଉଛି ତାରକସି ଆମର କାମ ଏବଂ ଆମର ମା କଟକ ଚଣ୍ଡୀ। ଆଉ କଟକ ଓଡ଼ିଶାର ପ୍ରଥମ ରାଜଧାନୀ, ଦ୍ୱିତୀୟରେ ଭୁବନେଶ୍ୱର। ଏଥିପାଇଁ ଆମେ କଟକିଆ ବୋଲି ଗର୍ବିତ ନୁହଁ, ବହୁତ ଭାଗ୍ୟବାନ ଭାବୁ ଆମେ ଓଡ଼ିଶାର ପୁଅ।
ଆଜ୍ଞା।
ଆଉ ଜୟ ଜଗନ୍ନାଥ ହେଉଛନ୍ତି ଆମର ଠାକୁର।
ପୁରା ଓଡ଼ିଶାକୁ ଏବଂ କଟକ ଜିଲ୍ଲାକୁ ଏତେ କମ୍ ସମୟ ଭିତରେ ପୁରା ଥୋଇଦେଲେ ନିଜ ଶୈଳୀରେ, ବହୁତ ବଢ଼ିଆ ଲାଗିଲା। ମ୍ୟାଡାମ, କ'ଣ କରନ୍ତି ଆପଣ?
ହାଉସୱାଇଫ୍।
ଆପଣ ହାଉସୱାଇଫ୍ ଅଛନ୍ତି। ସାର୍, ଆପଣ କ'ଣ କରନ୍ତି?
ମୋ ପ୍ରଫେସନ୍ ହେଉଛି କଣ୍ଟ୍ରାକ୍ଟି କରେ, ଗୋଟେ ବିଲ୍ଡର ଲାଇନରେ ମୁଁ ଆମର ଯେଉଁ ଠିକାଦାରୀ କାମ, ସେଟା ମୋର ପ୍ରଫେସନ୍। କିନ୍ତୁ ନିଶା ଏମିତି କଳା ପ୍ରେମୀ, କଳାକୁ ଗୁରୁତ୍ୱ ଦିଏ, କଳାକାରମାନଙ୍କୁ ସମ୍ମାନ କରେ ଏବଂ କଳାକୁ ନେଇ ଜୀବନ ବି ବିତାଏ। ପ୍ରତ୍ୟେକ ମୁହୂର୍ତ୍ତ ମୋର କଳା ସହିତ ଜଡ଼ିତ।
କଳାକାର ଲୋକ ହିଁ ଏମିତି କଥା କହିପାରିବେ ଏବଂ ଆପଣ ଜଣେ କଳାକାରର ପରିଚୟ ଦେଇସାରିଛନ୍ତି। ତେବେ ଉଭୟ ଦମ୍ପତିଙ୍କ ସହିତ ଆମେ ବର୍ତ୍ତମାନ ଆରମ୍ଭ କରିବା ଖେଳ। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ଖାଲି ଏତିକି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଉଭୟ ଦମ୍ପତି ବଜର ଉପରେ ହାତ ରଖିବେ, ପ୍ରଶ୍ନଟିକୁ ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଅଧରପଣା ହାଣ୍ଡିକୁ କାହିଁକି ଭାଙ୍ଗି ଦିଆଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ମାନେ ସୁଧାଂଶୁ ସାର୍ ଏବଂ ସୀମା ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଉଛି ରଥର ପାର୍ଶ୍ୱଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ, ଦେବତାମାନଙ୍କ ପାଇଁ, ଭୂତ ପ୍ରେତଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଚାରିଟା ଅପସନ୍।
ଆଉ ଥରେ ଅପସନ୍ସ କହୁଛି, ରଥର ପାର୍ଶ୍ୱଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ, ଦେବତାମାନଙ୍କ ପାଇଁ, ଭୂତ ପ୍ରେତଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ।
ରଥର ପାର୍ଶ୍ୱଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ।
ରଥର ପାର୍ଶ୍ୱଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ। ଆପଣ ଏଇ ଉତ୍ତର ରଖିଛନ୍ତି, କ'ଣ କରିବା, ତାଲା ପକେଇବା?
ହଁ, ସିଓର।
ପକେଇଦେବା ତାଲା ତ?
ଆଜ୍ଞା।
ମ୍ୟାଡାମ କ'ଣ କହୁଛନ୍ତି? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ ବଜର ତ ଖୁବ୍ ଜଲ୍ଦି ଦବେଇ ଦେଇଛନ୍ତି, କିନ୍ତୁ ଉତ୍ତରଟି କ'ଣ ହେଉଛି ଜାଣିବା ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ମ୍ୟାଡାମ ଟିକେ କମ୍ କଥା ହୁଅନ୍ତି ବୋଧେ?
କଥା ହୁଏ।
ସାର୍ କିନ୍ତୁ କହିବାକୁ ଦିଅନ୍ତିନି। ଠିକ ଅଛି, ଆମେ ଯେଉଁ ପ୍ରସଙ୍ଗରେ ଥିଲେ ଅଧରପଣା ହାଣ୍ଡିକୁ କାହିଁକି ଭାଙ୍ଗି ଦିଆଯାଏ, ଉତ୍ତର ତ ଆମର ଆସିଯାଇଛି, କିନ୍ତୁ ତା ବିଷୟରେ ଆଉ ଟିକେ ଅଧିକରେ ଜାଣିବା। ଗୁରୁଦେବ ମହୋଦୟ।
ରଥ ଗୁଣ୍ଡିଚା ଦିନ ସିଂହଦ୍ୱାର ସମ୍ମୁଖରୁ ଯାଏ, 7 ଦିନ ରହେ ଶରଧାବାଲିରେ, ପୁଣି ଫେରେ। ଏବଂ ଏଇ ରଥଯାତ୍ରା ଦେଖିବା ପାଇଁ ଅନେକ ଅଶରୀରୀ ଯେଉଁମାନେ ମୁକ୍ତି ପାଇନଥାନ୍ତି ସେମାନେ ମଧ୍ୟ ଥାଆନ୍ତି। ଚଣ୍ଡୀ ଚାମୁଣ୍ଡା ଏମାନେ ସବୁ ଗ୍ରାମ ଦେବତୀ, ଏମାନେ ସବୁ ଥାଆନ୍ତି ଯେଉଁମାନେ ଅଶରୀରୀ ଦେଖାଯାଆନ୍ତି ନାହିଁ, ଦେବତାମାନେ ବି ଦେଖାଯାଆନ୍ତି ନାହିଁ, କିନ୍ତୁ ଦେବତାମାନଙ୍କର ଗୋଟେ ପ୍ରତିମା ଅନ୍ତତଃ ଅଛି। ଆମେ ଜାଣୁ ଇଏ ହେଉଛନ୍ତି ଏ ଦେବତା, ଇଏ ହେଉଛନ୍ତି ଏ ଦେବୀ, କିନ୍ତୁ ଅଶରୀରୀମାନଙ୍କୁ ତ ଆମେ ଜାଣିନୁ। ଅନେକ ଅଶରୀରୀ ଅଛନ୍ତି, ଆମେ ସେମାନଙ୍କୁ ଦେଖିପାରୁନୁ। ବାୟୁମଣ୍ଡଳର କେଉଁ କେଉଁ ସ୍ତରରେ ସେମାନେ ସବୁ ଥାଆନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତି। ତେଣୁ ସେମାନଙ୍କୁ ଶାନ୍ତ କରିବା ପାଇଁ, ସେମାନଙ୍କୁ ପରିତୃପ୍ତ କରିବା ପାଇଁ ଏ ଅଧରପଣାଟାକୁ, ଏଇଟା ଗୋଟେ ତାନ୍ତ୍ରିକ ପଦ୍ଧତି। ଏ ଅଧରପଣା ଯେଉଁ ଠାକୁରମାନଙ୍କୁ ଭୋଗ ହୁଏ, ଏଇଟା ଗୋଟେ ତାନ୍ତ୍ରିକ ମତ। କିନ୍ତୁ ତନ୍ତ୍ର ମତରେ ଯେମିତି ଆମର ଦେବୀମାନଙ୍କୁ ଗାଁ ବାହାରେ ନେଇକରି ଆମେ ପଣା ଭୋଗ ଦେଉ, ସେଇଭଳିଆ କଥା ଏଇଟା। ଗ୍ରାମ ଦେବତୀମାନଙ୍କୁ ପଣା ଭୋଗ ଦିଆଯାଏ, ଚୈତ୍ର ମାସରେ ସବୁ ପଣା ଭୋଗ ହୁଏ। ତେଣୁ ତାନ୍ତ୍ରିକ ପଦ୍ଧତିରେ ଯେଉଁ ପଣା ଭୋଗ ହୁଏ ତାର ଗୋଟେ ପ୍ରତିଫଳନ ହେଉଛି ଅଧରପଣା।
ତେଣୁ ଅଧରପଣା ଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ଅଶରୀରୀମାନେ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା, ସେମାନଙ୍କୁ ଦେବା ପାଇଁ ଏଇଟା ଦିଆଯାଏ। ଏବଂ ସେଇଥିପାଇଁ ଅଧରପଣା ହାଣ୍ଡି ଭାଙ୍ଗିଗଲା ପରେ ସେ ପଣାକୁ କିଏ ନିଅନ୍ତି ନାହିଁ। କିନ୍ତୁ ଆମେ ଏବେ ଦେଖୁଛୁ କେତେ ବର୍ଷ ହେଲା ସେ ପଣାକୁ ସବୁ ଧରୁଛନ୍ତି ଜରିରେ। ସେଟା ବିଧି ନୁହେଁ, ସେ ପଣାକୁ ଗ୍ରହଣ କରିବାର ବିଧି ନାହିଁ। ସେ ଢାଳି ଦିଆଯାଏ, ସେ ଅଶରୀରୀମାନେ ତାକୁ ଖାଆନ୍ତି। ତେଣୁ ଏଇ ପରମ୍ପରାଟା, ସେଇ ତାନ୍ତ୍ରିକ ପରମ୍ପରାଟା ମହାପ୍ରଭୁଙ୍କର ରଥଯାତ୍ରାରେ ପ୍ରତିଫଳିତ ହେଇଛି। ଆଉ କ'ଣ?
ତେବେ ଗୁରୁଦେବ ମହୋଦୟ ଏଠି ବୁଝେଇ ସାରିଛନ୍ତି ଏ ପ୍ରସଙ୍ଗ ବିଷୟରେ। ଆମର ପ୍ରଥମ ଦମ୍ପତି ଶିକ୍ଷକ ସାର୍ ଏବଂ ଶିକ୍ଷୟିତ୍ରୀ ମ୍ୟାଡ଼ାମ। ଆଉ ମ୍ୟାଡ଼ାମ, ସାର୍ଙ୍କ ବିଷୟରେ କିଛିଟା ଭଲ ଗୁଣ କହିଲେ।
ପ୍ରତ୍ୟେକଟି କାମରେ ସେ ମୋତେ ସହଯୋଗ କରନ୍ତି। ସିଏ କଟକରେ ରୁହନ୍ତି, ମୁଁ ଖୋର୍ଦ୍ଧାରେ ରୁହେ, ହେଲେ ବି ସେ ମୋତେ ସବୁ କାମରେ ସହଯୋଗ କରନ୍ତି। ଯେତେବେଳେ ଡାକିଲେ ବି, ମାନେ ରାତି 8ଟା ହଉ, କିଛି ଅସୁବିଧା ପଡ଼ିଲା, ସେ ରାତି 8ଟାରେ ବି ଗାଡ଼ି ଧରିକି ପଳେଇ ଆସନ୍ତି, ମୋର ସବୁ ମାନେ।
ଆଜ୍ଞା, ଏବେ ମୁଁ ସାର୍ଙ୍କୁ ପଚାରିବି, ମ୍ୟାଡ଼ାମଙ୍କର ଗୋଟେ ଭଲ ଗୁଣ କୁହନ୍ତୁ।
ମ୍ୟାଡ଼ାମଙ୍କର ଗୋଟେ ଭଲ ଗୁଣ ହେଲା, ସେ ଖୋର୍ଦ୍ଧାରେ ରୁହନ୍ତି। ଦୁଇଟି ପୁଅ ମୋର, ସେ ଦୁଇଟି ପୁଅ ଏବଂ ମ୍ୟାଡ଼ାମ ମାନେ ଆଜକୁ 6 ବର୍ଷ କାଳ ସେ ଏକୁଟିଆ ସେ ଜାଗାରେ ରହିକି ତାଙ୍କୁ ଲାଳନ ପାଳନ କରିଛନ୍ତି। ଏବଂ ମ୍ୟାଡ଼ାମ ଯେଉଁ କହିଲେ ସହଯୋଗ ଗୁଣ, ତ ସେଇଟା ମୋର ନମ୍ବରଟା ଆଜ୍ଞା ଟୋଲ୍ ଫ୍ରି ନମ୍ବର। ଏନି ଟିଚର ମାନେ ବି ଯଦି କଣ୍ଟାକ୍ଟ କରନ୍ତି ଯେକୌଣସି ମୁହୂର୍ତ୍ତରେ, ମୁଁ ନିଶ୍ଚିତ ଭାବରେ ସହଯୋଗ କରିଥାନ୍ତି।
ଆଜ୍ଞା, ବହୁତ ବଢ଼ିଆ। ଉଭୟ ଉଭୟଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼େଇକି ଏଇ ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଉଛନ୍ତି। ବର୍ତ୍ତମାନ ଆମେ ବି ଆଗକୁ ବଢ଼ିବା ଏଇ ଖେଳରେ, ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ହେବ ଦ୍ୱିତୀୟ ପ୍ରଶ୍ନ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। କଳି ଯୁଗରେ ଅସୁର କିଏ? ଅପସନ୍ସ ଗୁଡ଼ିକ ହେଲା ଅସତ୍ୟ, ହିଂସା, ଅହଙ୍କାର, ଅଧର୍ମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅହଙ୍କାର।
ସାର୍ କହୁଛନ୍ତି ଅହଙ୍କାର।
ଅହଙ୍କାର।
ମ୍ୟାଡ଼ାମ କ'ଣ କହୁଛନ୍ତି? ସାର୍ କହିଲେ ବୋଲି ସେଇଆ ନା ଆପଣ ବି ସେଇଆ ଭାବୁଛନ୍ତି?
ଅହଙ୍କାର।
ମ୍ୟାଡ଼ାମ ଆଉ ସାର୍ ମିଳିତ ଭାବରେ ଉତ୍ତର ରଖୁଛନ୍ତି ଅହଙ୍କାର। କ'ଣ କରିବା, ତାଲା ପକେଇଦେବା?
Sure, sure.
ସମୟ ବି ଅଳ୍ପ ରହିଲା, ପକେଇଦେଲି ତାଲା ଅହଙ୍କାର ଉପରେ। ପଡ଼ିସାରିଛି ତାଲା, ଆଉ ଚାହିଁଲେ ବି ଆମେ ଉତ୍ତର ବଦଳେଇ ପାରିବା ନାହିଁ। ଚାବିକୁ ମୁଁ ରଖିଦେଇଛି ମହାପ୍ରଭୁଙ୍କ ପାଦ ତଳେ। ଅସତ୍ୟ ବି ଅଛି ଅପସନରେ, ହିଂସା ବି ଅଛି, ଅଧର୍ମ ବି ଅଛି, କିନ୍ତୁ ଆପଣ କହିଲେ ଅହଙ୍କାର। ଯଦି ଅସତ୍ୟ କହିଥାନ୍ତେ କି ଅଧର୍ମ କହିଥାନ୍ତେ, ତାହେଲେ ତ ଉତ୍ତର ଭୁଲ ହେଇଥାନ୍ତା। କିନ୍ତୁ ଯଦି ଆପଣ ହିଂସା କହିଥାନ୍ତେ, ତାହେଲେ ବି ଉତ୍ତର ଭୁଲ ହେଇଥାନ୍ତା। ଅହଙ୍କାର ହେଉଛି ଠିକ ଉତ୍ତର। ଦୁଇ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇ ଚାଲିଛନ୍ତି ଏବଂ ଆମ କଳାକାର ସାର୍, ଆପଣଙ୍କ ହସଟା ବଢ଼ିଆ ସାର୍। ଯେହେତୁ ଆପଣ କଳାପ୍ରିୟ, କଳାକାରମାନେ ସବୁ କିଛି କରିପାରନ୍ତି ମୁଁ ଜାଣିଛି। କେତେବେଳେ ଗୀତ ଗାଇ ଦିଅନ୍ତି, କେତେବେଳେ ନାଚି ଦିଅନ୍ତି, କେତେବେଳେ ଅଭିନୟ କରନ୍ତି। ଆମ ସାର୍ କ'ଣ କରିବାକୁ ଭଲ ପାଆନ୍ତି?
ଯେକୌଣସି ମୋମେଣ୍ଟରେ ଏଇଟା ହେଉଛି, ଯାହା ବି କହିଲେ ମୁଁ ତାକୁ ଉପସ୍ଥାପନ କରିଦେଇପାରେ। ଏଇଟା ହେଉଛି ଗୋଟେ ଭଗବାନଙ୍କର ଗିଫ୍ଟ। ଆଜ ଭଗବାନ ଯେମିତି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଜନ୍ମ ଦେଇଛନ୍ତି, ଗୋଟେ କୋଇଲି କଣ୍ଠ ଯୋଉଟାକି ବରଦାନ, ଏଇଟାକୁ ଆପଣ ବଜାୟ ରଖିବେ। ଆଉ ଆମର ପ୍ରଭୁ ଯିଏ ଜଗନ୍ନାଥ ସାଂସ୍କୃତିକ ମାନେ ସଂସ୍କୃତି ଉପରେ ଯେମିତି ଗଭୀରତା ଜ୍ଞାନ, ତାକୁ ଭଗବାନଙ୍କ ଆଶୀର୍ବାଦ। ସମସ୍ତଙ୍କ ପାଖରେ ସବୁ ଗୁଣ ସମାନ ନଥାଏ। ଆଉ ମୋ ପାଖରେ ଭଗବାନ ଏଇଥିପାଇଁ ଗୋଟେ ଏକ୍ସଟ୍ରା କ୍ୱାଲିଟି ଦେଇଛନ୍ତି, ପ୍ରତ୍ୟେକ ମୋମେଣ୍ଟକୁ ମୁଁ କ୍ୟାରି କରି ନେଇପାରେ। ଏଇଟା ହେଉଛି ମୋର ଗୋଟେ କ୍ୱାଲିଟି ମଣିଷ। ଆଉ ଯେଉଁ ସେବା କରିବା, ଇଏ କରିବା, ପ୍ରତ୍ୟେକ ସେବା ନିଆରା, ମାନେ ସେବା ଗୋଟେ ପର୍ଟିକୁଲାର ସେବା ନୁହଁ। ସେବା ମାନେ ଯୋଉଠି ପହଞ୍ଚିଲି, ଯେଉଁ ସମୟରେ ସେବା ଖୋଜାଲା କରାଗଲା, କାରଣ ଆମେ ପ୍ରତ୍ୟେକ ମୁହୂର୍ତ୍ତଟାକୁ ଈଶ୍ୱରଙ୍କ ସହିତ ମିଲାବଟ କରିକେ ଚାଲନା। ଆଜି ଏ ଯେଉଁ ଜ୍ଞାନ ଆହରଣ କରୁଛୁ, ଏଇଟା ଗୋଟେ ଆମର ଭଗବାନଙ୍କ ଆଶୀର୍ବାଦ। ମୁଁ ଦୁଇଟା ଯାକ ଆଟ୍ ଏ ଟାଇମ୍ ଗୋଟେ କରୁଛି, ଏଇଟା ମୋର ବ୍ୟକ୍ତିଗତ କଥା। ସାଧୁ ସଙ୍ଗ ୱିଥ୍ ସତ୍ସଙ୍ଗ, ଜଣଙ୍କ ସାଧୁଙ୍କ ପାଖରେ ରହୁଛି ଏବଂ ସତ୍ସଙ୍ଗ ଆଟେଣ୍ଡ କରୁଛି। ତେଣୁ ଏସବୁ ଦୁଇଟା ଯାକ ଗୋଟେ ଲୋକଙ୍କଠୁ ମିଳିବା, ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ।
ଆଉ ଆଜି ଆମ ମଞ୍ଚକୁ ଆପଣ ଆସିଛନ୍ତି, ମାନେ ଆପଣଙ୍କ ଭିତରେ ଲୁଚିଥିବା କଳା ଆମେ ବି ତ ଦେଖିବାକୁ ଚାହିଁବୁ।
ମୁଁ ଛୋଟ ଆକାର ପ୍ରଭୁ ତ ଥରେ ଦେଖିଛନ୍ତି। ମୁଁ ଛୋଟ ଡାଇଲଗ କହିବି, କାଳ୍ପନିକ ନା ପୌରାଣିକ? ପ୍ରଭୁ ଯାହାଟା କହିବ ସେଇ।
ହଁ ଗୁରୁଦେବ, ଆପଣ ହିଁ
ପୌରାଣିକ କରିବି ନା ସାମାଜିକ କରିବି, କୋଉଟା ଭଲ ହବ?
ପୌରାଣିକ କହନ୍ତୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ ଏହା। ଏ ଚତୁର୍ଦ୍ଦଶ ଭୁବନରେ କିଏ ନ ଜାଣେ ଏ ରାବଣର ପରାକ୍ରମ, ଯାର ପରାକ୍ରମ ଭয়ে ସ୍ୱର୍ଗର ଦେବତା ଗଣେ ନିତ୍ୟ ଖଟୁଛନ୍ତି କ୍ରୀତଦାସ ସମ, ଯାର ପଦାଘାତେ କମ୍ପଇ ସାଗର ଧରା, କୈଳାସ ପର୍ବତ ଯେ କଲା ଉତ୍ପାଟନ, ଏବେ ମଧ୍ୟ ଅଇତ ସିଂହର ଶକ୍ତି ଧାରଣ କରେ ଲଙ୍କେଶ। ମୁଁ ଅଜୟ, ମୁଁ ଅମର, ମୁଁ ରାବଣ। ବ୍ରହ୍ମାବରେ ଅଟେ ମୁଁ ବଳିଆନ, 56 ଗଣ୍ଡା ଯୁଗକୁ ପାଇଛି ମୁଁ ବର, ମୁଁ ଅଜୟ।
ମୋର ନିଶ୍ୱାସ ଅଟକି ଯାଇଥିଲା ସାର୍, କି ଦମ୍ଭ ଆପଣଙ୍କ ଭଏସରେ, ମ୍ୟାଡ଼ାମ ବି ଡରି ଯାଇଥିଲେ। ମୁଁ ଆଉ ଟିକେ ସମୟ ହେଇଥିଲେ ମ୍ୟାଡ଼ାମକୁ ଟାଣିକି ମୋ ପାଖକୁ ନେଇ ଆସିଥାନ୍ତି। ମ୍ୟାଡ଼ାମ, ଡର ଲାଗେନି? ମାନେ ରାବଣ ଚରିତ୍ର, ଏମିତି କଂସ ଚରିତ୍ର ଆମେ ସବୁବେଳେ ଦୂରରୁ ଦେଖିକି ଡରିଯାଉ, କିନ୍ତୁ ସାର୍ ଏତେ ବଢ଼ିଆ ଅଭିନୟ କରୁଛନ୍ତି, ଜୀବନ୍ତ ଅଭିନୟ। କେମିତି ଲାଗିଲା ମ୍ୟାଡ଼ାମ?
ଭଲ ଲାଗେ।
ଖାଲି ଭଲ ଲାଗେ? ସାର୍ ଏତେ ପରିଶ୍ରମ କରିକି କହିଲେ ଆପଣ।
ଆପଣ ଦିନେ ଦେଖିଲେ, ମୁଁ ସବୁବେଳେ ଦେଖୁଛି।
ଧରି ନିଅନ୍ତୁ ଆଜି ତରକାରୀରେ ପଡ଼ିଯାଇଛି ପ୍ରଚୁର ଲଙ୍କା, ଆଉ ସାର୍ଙ୍କ ମୁହଁରେ ପଡ଼ିଯାଇଛି ସେଇ ତରକାରୀ, ତାହେଲେ ସାର୍ କ'ଣ ଏମିତି ହୁଅନ୍ତି?
ସାର୍ ଦେବେ।
କିନ୍ତୁ ମୁଁ ଗୋଟେ ନିଆରା ପ୍ରକାର। ମୁଁ ଚଳେଇ ନିଏ।
ଚଳେଇ ନିଅନ୍ତି?
ଯଦି ମୁଁ ରାଗିବି ମୋର କ୍ଷତି, ତେଣୁ ଆମେ ଚଳେଇ ନେବା। ଆଉ ଗୋଟେ ଭଲ ଗୁଣ ଆମର, କଜିଆଟା ଝଗଡ଼ାଟା ଲିଙ୍ଗରିଂ ହୁଏ ନା। ଆମେ କିଛି ସମୟ ପରେ ତାକୁ ଫେଣ ୱାଇଣ୍ଡ ଅପ୍ କରିଦେଉ। ଆଉ ଯୋଉଥିରେ ବିଶେଷ ମାନେ ପରସେଣ୍ଟେଜ ରହେ ଆଙ୍କର, ମୋର ନୁହଁ। କ୍ରୋଧୀ ଟିକେ ମୁଁ ଟିକେ ରହେ।
ଆପଣଙ୍କ ଭିତରେ ଯୋଉ ଦମ୍ଭ ଅଛି, କେହି ବି ସେଠି ୱାଇଣ୍ଡ ଅପ୍ କରିଦେବେ, ଆଗକୁ ଯିବାର ସାହସ କରିବେନି। ବର୍ତ୍ତମାନ ଆମେ କିନ୍ତୁ ୱାଇଣ୍ଡ ଅପ୍ କରିବାନି, ଆମ ଖେଳକୁ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତେବେ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଅପସନ୍ସ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ରାଧାନାଥ ରାୟ, କାନ୍ତକବି ଲକ୍ଷ୍ମୀକାନ୍ତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କାନ୍ତା କବି ଲକ୍ଷ୍ମୀକାନ୍ତ, ବାଲେଶ୍ୱର ଜିଲ୍ଲା।
ତାଲା ପକେଇବା? ପକେଇଦେବା ତାଲା?
ସିଓର।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଏଇଟା ତୃତୀୟ ପାହାଚ, ଦେଖିବା କ'ଣ ହେଉଛି। ଆମ ପ୍ରଥମ ଦମ୍ପତିଙ୍କୁ କ'ଣ ଲାଗୁଛି, ଉତ୍ତର ଠିକ୍ ହେଇଥିବ? ଭାବୁଛନ୍ତି, କଥା ହଉଛନ୍ତି। ଠିକ୍ ଅଛି, ଦେଖିବା କ'ଣ ହେଉଛି। କାନ୍ତ କବି ଲକ୍ଷ୍ମୀକାନ୍ତ କହିଲେ ଆମର ଦ୍ୱିତୀୟ ଦମ୍ପତି, ଏବଂ ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆମେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସବୁବେଳେ ଗାନ କରୁ। ଯେତେବେଳେ ଉତ୍କଳ ଦିବସ ଆସେ, ସମସ୍ତଙ୍କ ମୁହଁରେ ଏ ଗୋଟିଏ ଗୀତ ଥାଏ। ତେବେ ଆମେ କଥା ହେବା, ଆଉ ଟିକେ ଅଧିକ ଜାଣିବା ଆମ ଗୁରୁଦେବ ମହୋଦୟଙ୍କ ଠାରୁ।
ଏ ସଙ୍ଗୀତଟି କାନ୍ତକବି ଲକ୍ଷ୍ମୀକାନ୍ତ ରଚନା କରିଥିଲେ ଆମର ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯିବା ପାଇଁ, ଏବଂ ଏହାର ଭାବ, ଏହାର ଭାଷା ଆଉ ୟା ଭିତରେ ଥିବା ଉତ୍କଳର ବର୍ଣ୍ଣନା ଏବଂ ମହିମା ଏଇଟା ଏତେ ସୁନ୍ଦର ଯେ ତାକୁ ସମସ୍ତେ ଚାହିଁଲେ ଯେ ପରବର୍ତ୍ତୀ ସମୟରେ ଯେ ଆମ ରାଜ୍ୟର ବି ଗୋଟେ ସଙ୍ଗୀତ ରହିବା କଥା। ତେଣୁ ଏ ସଙ୍ଗୀତଟା ଆମ ରାଜ୍ୟ ସଙ୍ଗୀତ ବୋଲି ତାପରେ ଆମର ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କଲେ ଏବଂ ଗ୍ରହଣ କରିବା ପରେ ନିୟମ ହେଇଛି ଯେ ଯେକୌଣସି ସରକାରୀ ଉତ୍ସବ ଅନୁଷ୍ଠାନ ହେବ, ସେ ଅନୁଷ୍ଠାନ ଆରମ୍ଭରେ ପ୍ରଥମେ ୟାକୁ ଗାନ କରାଯିବ।
ଏବଂ ୟାର ଗାନଟା କରାଯିବ ଯେଉଁ ୟାର ଗୋଟେ ବାଦ୍ୟଯନ୍ତ୍ରରେ ଗାନ କରାଯିବ ମାତ୍ର 1.5 ମିନିଟ୍। ଏତେ ଲମ୍ବା ଗୀତଟା ନା, ତେଣୁ ଏତେ ସମୟ ଲୋକମାନେ ଠିଆ ହେବେ, ତେଣୁ 1.5 ମିନିଟ୍ ମାତ୍ର। ଯେମିତି ଜନଗଣ ମନ ଅଧିନାୟକ ଆମର, ସେଇଟା ବି ବହୁତ ବଡ଼ ଗୀତ, କିନ୍ତୁ ଆମେ ଯୋଡ଼ିଏ ପଦ ତାର ଗାଉଛୁ ରାଷ୍ଟ୍ରୀୟ ଗାନ ଭାବରେ, ଜାତୀୟ ସଙ୍ଗୀତ ଭାବରେ। ସେଇଭଳିଆ ଆମର ଯେଉଁ ପ୍ରାଦେଶିକ ଗାନ, ପ୍ରଦେଶର ଗାନ, ଯେଉଁ ବନ୍ଦେ ଉତ୍କଳ ଜନନୀ, ୟାକୁ 1.5 ମିନିଟ୍ ଭିତରେ ତାର କରାହେଇଛି ଦୁଇଟି ପଦ। ସେତିକି ଗାନ କରିକି ଆମେ ସମ୍ମାନ ଜଣାଇବା ଆମ ରାଜ୍ୟକୁ, ତାପରେ ଆମର ଯାହା ଉତ୍ସବ ଅନୁଷ୍ଠାନ କରିବା କଥା କରିବା। ତେଣୁ ଏଇଟା ବହୁ ଆଲୋଚନା ପ୍ରତ୍ୟାଲୋଚନା ପରେ ରାଜ୍ୟ ସରକାର ୟାକୁ ଗ୍ରହଣ କରିଛନ୍ତି ଆମର ପ୍ରାଦେଶିକ ସଙ୍ଗୀତ ଭାବରେ, ଆମର ପ୍ରଦେଶର ସଙ୍ଗୀତ ଭାବରେ।
ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେହେତୁ ଦ୍ୱିତୀୟ ଦମ୍ପତି ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଇଁ ରହିବ ପରବର୍ତ୍ତୀ ପ୍ରଶ୍ନ, ମାନେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ବାଳି ରାଜତ୍ୱ କରୁଥିବା କିଷ୍କିନ୍ଧ୍ୟା ରାଜ୍ୟ ଏବେ କେଉଁ ରାଜ୍ୟ ଅନ୍ତର୍ଗତ? ଅପସନ୍ସ ଗୁଡ଼ିକ ହେଉଛି ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, କେରଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କର୍ଣ୍ଣାଟକ।
ସାର୍ କହୁଛନ୍ତି କର୍ଣ୍ଣାଟକ।
କର୍ଣ୍ଣାଟକ।
ମ୍ୟାଡାମ ମଧ୍ୟ ସହମତି ଜଣାଉଛନ୍ତି। ତାଲା ପକେଇବା?
ରାମେଶ୍ୱର ଠିକ କର୍ଣ୍ଣାଟକ। ସେ ଗଲେ ଆମ ରାମଚନ୍ଦ୍ର ସେଇଠୁ ଗଲେ ତ ରାମନାଥ, ଆଉ ସେ
ଦେଖନ୍ତୁ ପୁଣି ପଛପଟେ ଗୋଟେ ରାସ୍ତା ଯାଇଥିବ।
କର୍ଣ୍ଣାଟକ ସିଓର।
ଭାବିକି
ରେ କନଫର୍ମ କର୍ଣ୍ଣାଟକ ସେ କତି।
କନଫର୍ମ କହୁଛନ୍ତି ସାର୍ ଏବଂ ତାଲା ପକେଇଦେଲି ମୁଁ ମଧ୍ୟ କର୍ଣ୍ଣାଟକ ଉପରେ। ରାସ୍ତା, ରାସ୍ତା ପଛରେ ବାରି, ବାରିପଟ ସବୁ ହିସାବ କିତାବ କରିକି ସାର୍ ତାଙ୍କର ଉତ୍ତର ରଖିଛନ୍ତି। କିନ୍ତୁ ସାର୍ଙ୍କ ରଖିଥିବା ଏ ଉତ୍ତର ଠିକ୍ ନା ଭୁଲ ଆଜ୍ଞା ମୁଁ ବି ଜାଣିନି, କିନ୍ତୁ ଖେଳର ଏଇ ସ୍ତରରେ ମୋତେ କହିବାକୁ ପଡ଼ୁଛି ଯେ କର୍ଣ୍ଣାଟକ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଶୁଭେଚ୍ଛା ଆପଣଙ୍କୁ, ଅନେକ ଶୁଭେଚ୍ଛା। ଏଠି ଆମ ପ୍ରଥମ ଦମ୍ପତିଙ୍କୁ ମୁଁ ପଚାରିବି, କ'ଣ ଲାଗୁଛି, ସୁଯୋଗ ଆଉ ଆସିବ? ଚାରୋଟି ପ୍ରଶ୍ନର ଉତ୍ତର ଦେଇଦେଲେଣି ଦ୍ୱିତୀୟ ଦମ୍ପତି।
ସାର୍ ତ ଭଲ ଭାବରେ ଆନ୍ସର ଦେଉଛନ୍ତି, କାହିଁ ଲାଗୁନି ଆଉ ସୁଯୋଗ ଆସିବ ବୋଲି।
ଲାଗୁନି? ଯଦି ନ ବି ଆସୁଛି ଦୁଃଖ ହବ ନା ଆପଣ ଆସିଲେ ବୋଲିକି ଖୁସି ହେଇକି ଯିବେ?
ନା, ଦୁଃଖ ନାହିଁ ମ୍ୟାଡ଼ାମ୍ କିଛି। ଏଠି ଆପଣମାନଙ୍କର ଯେଉଁ ଉପସ୍ଥାପନା ଶୈଳୀ, ସାର୍ଙ୍କର ଯେଉଁ ଜ୍ଞାନ, ସବୁକିଛି ଆମେ ଏଠି ଆହରଣ କରିବୁ। ନିଶ୍ଚିତ ଭାବରେ ଜ୍ଞାନଗୁରୁର ଚର୍ଚ୍ଚା ସାହି ପଡ଼ିଶାରେ ନିଶ୍ଚିତ ଭାବରେ କରିବୁ।
କୋଉଥିରେ ରୁଚି ରଖନ୍ତି ସାର୍ ଆପଣ? ଶିକ୍ଷକତା ତ ଆପଣ କରନ୍ତି, ପିଲାଙ୍କ ସହିତ ସମୟ ବିତାନ୍ତି, ତାକୁ ଛାଡ଼ି ଦେଇକି ନିଜର ମନୋରଞ୍ଜନ ପାଇଁ ଆପଣ କ'ଣ କରନ୍ତି?
ଆକ୍ଚୁଆଲି ମୁଁ ସବୁ ସମୟରେ ବ୍ୟସ୍ତତା ଭିତରେ ରହେ। ଏଇଥିପାଇଁ ବ୍ୟସ୍ତତା ରହେ ଯେ ମୁଁ ଏଇ ଯେଉଁ ଟିକିଏ ପୂର୍ବରୁ କହୁଥିଲି, ଯେତେବେଳେ ଯେକୌଣସି ଲୋକ ବି ମୋତେ କୁହନ୍ତି ଯେଉଁ କାମରେ, ମୁଁ ସେ କାମରେ ବହୁତ ସମୟ ବିଜି ରହେ, ଯେଉଁଥିପାଇଁ ମ୍ୟାଡ଼ାମ୍ ବି ମୋତେ ବେଳେବେଳେ ଗାଳି କରନ୍ତି ଯେ ରାତି 11ଟାରେ କ'ଣ କରୁଛନ୍ତି, କୌଣସି ନା କୌଣସି କାମରେ ସାର୍ ଥାଏ। ଆଉ ସେମିତି ରୁଚି ତ ମୋର ସେମିତି କିଛି ନାହିଁ ଯେ ସକାଳୁ ଉଠିଲେ ମୋତେ ଭଜନଟି ଶୁଣିବାକୁ ଟିକେ ଭଲ ଲାଗେ, ସେଇ ଶୁଣିଲା ପରେ ଯୁଆଡ଼େ ମୋ କର୍ମରେ ପଳେଇଯାଏ।
ଠିକ୍ ଅଛି, ତେବେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ହେଉଛି ପଞ୍ଚମ ପ୍ରଶ୍ନ। ପ୍ରଶ୍ନଟି ରହିବ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ କରାହେବ, ଆପଣ ଦେଖିବେ, ପ୍ରଶ୍ନଟିକୁ ଶୁଣିବେ, ତାପରେ ଉତ୍ତର ରଖିବେ। ଅନୁରୋଧ କରିବି ଆମ ଭାଇମାନଙ୍କୁ ଭିଜୁଆଲଟି ପ୍ଲେ କରନ୍ତୁ। ଆସିଯାଇଛି ଆପଣଙ୍କ ସାମ୍ନାରେ ଭିଜୁଆଲ, ଦେଖିପାରୁଥିବେ ନୀଳଚକ୍ର, ଯାହା ଆପଣଙ୍କ ପାଇଁ ଜମା ବି ନୂଆ ନୁହେଁ, ଅଜଣା ନୁହେଁ, ଅଚିହ୍ନା ନୁହେଁ, ଅତି ଆପଣାର ନୀଳଚକ୍ର। ପ୍ରଶ୍ନଟି ହେଉଛି, ନୀଳଚକ୍ରର ଉଚ୍ଚତା କେତେ? ଅପସନ୍ସ ଗୁଡ଼ିକ ହେଉଛି 12 foot, 12 foot 6 inch, 13 foot, 13 foot 6 inch. ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। 12 foot, 12 foot 6 inch, 13 foot, 13 foot 6 inch.
13 foot 6 inch.
ପକେଇବା ତାଲା? ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ ନିଜର ଉତ୍ତର କ'ଣ ରଖିବେ?
ଦୁଇଟା ଆନ୍ସର ଟିକେ କନଫ୍ୟୁଜ୍ ଅଛି। ସାତ ଯେଉଁଟା କହୁଛନ୍ତି ଯଦି ସେଇଟା ଭୁଲ ଥାଏ ତାହେଲେ ଭାବୁଛି 13 ଫୁଟ।
କନଫ୍ୟୁଜନରେ ଅଛନ୍ତି।
ସେ 13 ଫୁଟ 6 ଇଞ୍ଚ, 13 ଫୁଟ କନଫ୍ୟୁଜ ଥିଲି।
13 ଫୁଟ ଆଉ 13 ଫୁଟ 6 ଇଞ୍ଚ ଭିତରେ। ଜାଣିବା ବର୍ତ୍ତମାନ କ'ଣ ଆସୁଛି ଉତ୍ତର ଆମ ଦ୍ୱିତୀୟ ଦମ୍ପତିଙ୍କର। ଉତ୍ତର ଦେବା ପୂର୍ବରୁ ଗୋଟେ ଥର ମୁଣ୍ଡିଆ ମାରିଲେ, ଉତ୍ତର କହିସାରିବା ପରେ ଗୋଟେ ଥର ମୁଣ୍ଡିଆ ମାରିଲେ। ଏବେ ମୁଁ ଆନାଉନ୍ସ କରିବାକୁ ଯାଉଛି ରେଜଲ୍ଟ, ଆଉ ଥରେ ମୁଣ୍ଡିଆ ମାରିଲେ।
ଚାରିଟା ଯାକ ପ୍ରଶ୍ନରେ ଉତ୍ତର ଯେଉଁ ଦେଲି, ଏଇଟା 100% ଦେଇଛି। ବଟ୍ ଏଥିରେ ଟିକେ ସେଇ 13 ଫୁଟ 13 ଫୁଟ 6 ଇଞ୍ଚ ଭିତରେ ତାର ରଥ ଉଚ୍ଚତା ଏସବୁ ଭିତରେ ଟିକେ ମାଇଣ୍ଡ ଭିତରେ କନଫ୍ୟୁଜ୍ ଥିଲା। ତଥାପି ମେ ବି ମୁଁ ସିଲେକ୍ଟ କଲି। ସବୁବେଳେ ନିୟମ କହୁଛି, ଆଗଟା ଠିକ୍ ହୁଏ, ବଢ଼େଇକିନା କର। ମାନେ 9 ଥର କହିବାର ଅଛି, 11 ଥର କହିଦିଅ, ଠିକ୍ ହେବ। ତେଣୁ 6ଟା କରିଦେଲି, କିନ୍ତୁ 13, ତେଣୁ ବଡ଼ଟା କହିଦେଲି। ଏ ଜଗନ୍ନାଥ ଚେନୁରା ଯେଉଁ ସେବକ ବୁଝିବେ, ପତୁଆ ବାନ୍ଧିଥିଲେ, ସେଇଠିକୁ ପ୍ରାର୍ଥନା କରିଦେଲି।
ତାହେଲେ ସାର୍ ବଢ଼େଇକି କହିଦେଇଛନ୍ତି 13 ଫୁଟ 6 ଇଞ୍ଚ ଏବଂ ଆପଣ ଯାହା ବି କନସେପ୍ଟ ଭାବିକି କହିଛନ୍ତି, ଆମେ ତାକୁ ତାଲା ପକେଇ ଦେଇଛୁ। ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା, ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଅତି ସୁନ୍ଦର ଭାବରେ ନିଆରା ଶୈଳୀରେ ପୁରା କଟକୀ ଢଙ୍ଗରେ ଆପଣ ଆଜି ଜ୍ଞାନଗୁରୁର এই କାର୍ଯ୍ୟକ୍ରମରେ ଖେଳକୁ ଖେଳିଛନ୍ତି ଏବଂ ଜ୍ଞାନଗୁରୁ ଉପାଧି ବର୍ତ୍ତମାନ ଆପଣଙ୍କ ହାତରେ। କ'ଣ ଲାଗୁଛି ମ୍ୟାଡ଼ାମ୍? ଆପଣ ତ କମ୍ କହିଲେ, ଘରକୁ ଯାଇକି ବୋଧେ ବେଶୀ କହିବେ। ସେଠି ତ କହିବାକୁ ସୁଯୋଗ ଦେଲନି, ଏଇଠି ଗପୁଛି, ଏଇଆ କହିବେ ତ?
ନାଇଁ, ସେମିତି କହେନି କିଛି।
ମ୍ୟାଡ଼ାମ୍ ବହୁତ ଲାଜ କରନ୍ତି।
ଲାଜ ନୁହଁ, କହେନି କିଛି।
ଯାହା ବି ହଉ, ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଉଭୟ ଦମ୍ପତିଙ୍କ ସହିତ ଖେଳିକି ଏବଂ ନୀଳଚକ୍ର ବିଷୟରେ ପ୍ରଶ୍ନ ଥିଲା, ତା ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ମହାପ୍ରଭୁଙ୍କର ହସ୍ତରେ ଚକ୍ର ଶୋଭା ପାଏ, କିନ୍ତୁ ସେଇ ଯେଉଁ ଚକ୍ରଟି ଶୋଭା ପାଏ, ସେଇ ଚକ୍ରର ଗୋଟେ ଶକ୍ତି ହେଉଛି ଯେ ଦୁଷ୍ଟ ଶକ୍ତିକୁ ସଂହାର କରିବ, ତା ସହିତ ପାପକୁ ମଧ୍ୟ ସଂହାର କରିବ। ତେଣୁ ନୀଳଚକ୍ର ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାରେ ରହିଲେ ବହୁ ଦୂରକୁ ଦେଖାଯିବ, କାହିଁକି ସର୍ବୋଚ୍ଚ ସ୍ଥାନରେ ସିଏ ରହିଲା। ତେଣୁ ଯେତେ ଦୂରରୁ ଆମେ ଯାଉଛୁ, କେତେ ଅନେକ ବାଟରୁ ନୀଳଚକ୍ର ଦେଖାଯାଏ ଏବଂ ନୀଳଚକ୍ର ଦେଖିଲା ମାତ୍ରେ କାହାର ଆଉ ହାତ ଯୋଡ଼ି ନ ହେଇକି ରହିପାରିବ ନାହିଁ। ଆମେ ଯେତେବେଳେ ପୁରୀ ଯାଉଥାଉ, ନୀଳଚକ୍ର ଦର୍ଶନ ତ ବହୁତ ଆଗରୁ ହୋଇଯାଏ, ପାଖାପାଖି 7-8 କିଲୋମିଟର ଦୂରରୁ ନୀଳଚକ୍ର ଦିଶେ। ନୀଳଚକ୍ର ଆମେ ଦେଖିଦେଲେ କ'ଣ କରୁ? ଦେଖିଲା ମାତ୍ରେ ହାତ ଯୋଡ଼ି ହେଇଯିବ। ଏବଂ ନୀଳଚକ୍ରର ଏଇଭଳି ଶକ୍ତି, ଏତେ ଦୂରରୁ ତାକୁ ଦର୍ଶନ କଲେ ମଧ୍ୟ ସେ ପାପକୁ ଆମର ସଂହାର କରିଦେବ। ଯେମିତି ମହାଭାରତ ଯୁଦ୍ଧରେ ଚକ୍ର ସମସ୍ତଙ୍କୁ ବୁଲି ବୁଲି ଦୁଷ୍ଟମାନଙ୍କୁ ନିପାତ କରୁଥିଲା, ଯେତେବେଳେ ବେଲାଳ ସେନକୁ ଶେଷରେ ପଚରା ହେଲା ଯେ ଯୁଦ୍ଧ କିଏ କରୁଥିଲା, ନା ମୁଁ ଦେଖିଛି ସମସ୍ତେ ନିଜ ନିଜର ଅହଙ୍କାର ପ୍ରୌଢ଼ି ଦେଖେଇକିରି କହୁଛ ଯେ ମୁଁ ଏତେ ବୀରଙ୍କୁ ମାରିଲି, ମୁଁ ଏୟା କଲି, ମୁଁ ସେୟା କଲି, ମୁଁ ଦେଖିଛି ଯୁଦ୍ଧ କିଏ କରୁଥିଲା, ଗୋଟିଏ ମାତ୍ର ଚକ୍ର ବୁଲି ବୁଲି ସମସ୍ତଙ୍କୁ ସଂହାର କରୁଥିଲା। ତେଣୁ ସେଇ ହେଉଛି ଶ୍ରୀକୃଷ୍ଣଙ୍କର ଚକ୍ର, ଯେଉଁ ଚକ୍ର ଏ ସଂସାରର ସମସ୍ତ କଥାକୁ ନିୟନ୍ତ୍ରଣ କରେ, ସେ ଦୁଷ୍ଟ ଶକ୍ତିକୁ ସଂହାର କରେ ଏବଂ କଳିଯୁଗରେ ପାପ ଅହଙ୍କାରକୁ ମଧ୍ୟ ସଂହାର କରେ। ସେଇଥିପାଇଁ ନୀଳଚକ୍ର ମନ୍ଦିରର ଚୂଡ଼ାରେ ଶୋଭା ପାଏ ଏବଂ ଅଷ୍ଟଧାତୁରେ ସେଇ ନିର୍ମିତ, ସୁନା, ରୂପା, ତମ୍ବା, ପିତ୍ତଳ ଏମିତି ମିଶିକିରି 8ଟା ଧାତୁ, ପାରଦ ବି ମିଶେ, 8ଟା ଧାତୁ ମିଶିକିରି ସେଇଟା ତିଆରି ହୁଏ। ବହୁତ ଓଜନ, କେମିତି ସେ କାରିଗରମାନେ ତାକୁ ନେଇକି ତା ଉପରେ ରଖନ୍ତି, ନମସ୍କାର କରିବାକୁ ଇଚ୍ଛା ହୁଏ ତାଙ୍କୁ। ତେଣୁ ମହାପ୍ରଭୁଙ୍କର ମହିମା, ସେ ନୀଳଚକ୍ର ନେଇକି ତା ଉପରେ ଥୁଅନ୍ତି, ନୀଳଚକ୍ରରେ ଯାଇକି ବାନା ବାନ୍ଧନ୍ତି, ଏପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ହେବାର ଘଟଣା ନାହିଁ। ମହାପ୍ରଭୁଙ୍କ ମହିମା, ତାକୁ ଦେଖିଲେ ହିଁ ଜଣାପଡ଼େ ଯେ ମହାପ୍ରଭୁ ଅଛନ୍ତି। ତେଣୁ ସେଇ ନୀଳଚକ୍ର ସମସ୍ତ ପାପି ତାପି ଜନଙ୍କୁ ଉଦ୍ଧାର କରିବ, ପାପ ଅହଙ୍କାରକୁ ନଷ୍ଟ କରିବ, ସେଇଥିପାଇଁ ମନ୍ଦିର ଚୂଡ଼ାରେ ସେ ଶୋଭା ପାଉଥାଏ।
ତେବେ ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଆମ ଗୁରୁଦେବ ମହୋଦୟଙ୍କୁ ବି ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ଦ୍ୱିତୀୟ ଦମ୍ପତି ମାନେ ସୁଧାଂଶୁ ଶେଖର ସ୍ୱାଇଁ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ସୀମା ରାଉଳ ମ୍ୟାଡ଼ାମ ଏଇ ମଞ୍ଚରେ ପାଇସାରିଛନ୍ତି ଜ୍ଞାନଗୁରୁର ଉପାଧି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ଏହି ଉପହାରଟି ପ୍ରଦାନ କରିବେ ବିଜେତା ଦମ୍ପତିଙ୍କୁ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆମ ଦ୍ୱିତୀୟ ଦମ୍ପତିଙ୍କ ହାତରେ ଏହି ଉପହାର, ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି। କିନ୍ତୁ ଆମ ପ୍ରଥମ ଦମ୍ପତି ମଧ୍ୟ ଅଳ୍ପ ସୁଯୋଗ ପାଇଲେ ଏବଂ ମୁଁ ଜାଣିଛି ଯେ ଆପଣ ବି ସୁଯୋଗ ପାଇଥିଲେ ବଢ଼ିଆ ଖେଳିଥାନ୍ତେ। ତେଣୁ ଉଭୟ ଦମ୍ପତିଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏ ମଞ୍ଚକୁ ଆସିବା ପାଇଁ। ଓହୋ, ଦର୍ଶକ ବନ୍ଧୁ, ଖେଳ ଖେଳରେ ସମୟ ସରିଯାଇଛି। ଜମା ବି ଜଣାପଡ଼େନି। ଯେତେବେଳେ ଆମେ ମଞ୍ଚରେ ଥାଉ, ଆମକୁ ଯେତେ ସମୟ ମିଳିଲେ ବି କମ୍ ଲାଗେ। କିନ୍ତୁ କ'ଣ କରିବା, ସମୟ ସୂତ୍ରରେ ତ ଆମେ ସମସ୍ତେ ବନ୍ଧା। ଆଜି ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ ଯିବା ପୂର୍ବରୁ ଗୁରୁଦେବ ମହୋଦୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ପୁଣି ଥରେ ଦେଖା ହେବା ନା ଆଗାମୀ ଅଧ୍ୟାୟରେ। ନୂଆ ନୂଆ ଦମ୍ପତିଙ୍କୁ ଭେଟିବା, ତାଙ୍କ ସହିତ ପୁଣି ଥରେ ଖେଳିବା। ଆପଣମାନେ ଏମିତି ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।